ସବୁ ଦର୍ଶକ ଭାଇମାନେ ଜାଣିଛନ୍ତି, କମିଟି ଭାଇ ଜାଣିଛନ୍ତି, ମାଲିକ ମ୍ୟାନେଜର ଜାଣିଛନ୍ତି। ମୋର କଥା ବେଶୀ ନୁହେଁ, ମୋର କାମ ବେଶୀ। ତ ମୁଁ ସବୁବେଳେ ନୂଆ ନୂଆ କାମ କରିବାକୁ ଚେଷ୍ଟା କରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଛନ୍ତି, ମୁଁ ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲା ତୁଳସୀ କ୍ଷେତ୍ର ବଳଦେବଜୀଉଙ୍କ ଆଶୀର୍ବାଦରେ ଡକ୍ଟର ଏସ୍ ଏନ୍ ଶର୍ମାଙ୍କ ପ୍ରଯୋଜିତ ଯାତ୍ରାଶ୍ରୀ ମଞ୍ଚଶ୍ରୀ ମହୋଦଧି, ଯାତ୍ରାଶ୍ରୀ ନୁହେଁ, ମଞ୍ଚଶ୍ରୀ ମହୋଦଧି, ସରି। ତେଣୁକରି ବର୍ତ୍ତମାନ ପହଞ୍ଚି ଯାଇଛି ଆଖଡ଼ା ଘରେ। ଆଉ ତ ମୋ ଆଇଡ଼ିରେ, ମୋ ଚ୍ୟାନେଲରେ ଛାଡ଼ି ଦେଇଛି କିଛି କିଛି ଝଲକ। ତ ପହଞ୍ଚିବା ଭିତରେ ମୋର ଜଣେ ପୂର୍ବତନ ବନ୍ଧୁ, ଯିଏକି ଯାତ୍ରା ଜଗତକୁ ଯେତେବେଳେ ମୁଁ ଆସିଲି, ପ୍ରଥମ ଏଣ୍ଟ୍ରି କଲି, ଯଦି ମୋତେ ରୁମ୍ରେ କିଏ ପ୍ରଥମ, ମାନେ ଯାତ୍ରା ପାର୍ଟିରେ ସେତେବେଳେ ରୁମ୍ ନଥିଲା ଆମର, ଆମେ ରୁମ୍ କେମିତି ଆମେ ଜାଣିନଥିଲୁ। ଯଦି କିଏ ରୁମ୍ରେ ଶୋଇବା ପାଇଁ ବା ରୁମ୍ରେ ରେଷ୍ଟ ଦେବା ପାଇଁ ମୋ ପାଲ ତଳୁ କିଏ ଗୋଟେ ଲୋକ ମୋତେ ନେଇଥିଲେ, ସେଇ ମୋର ବନ୍ଧୁ ଭେଟ ହେଇଯାଇଛନ୍ତି। ମୁଁ ଟିକେ ଦେଖିକି ମୋ ମନ ଭିତରେ ଗୋଟେ କିନ୍ତୁ ଆସିଲା, ତଥାପି ଛାଡ଼ିନି। ବନ୍ଧୁଙ୍କୁ ମୋର ସାମ୍ନାକୁ ଆଣିବି। ଆଉ ବନ୍ଧୁକୁ ସାଥିରେ ମିଶିଲି, ବନ୍ଧୁଙ୍କ ସାଥିରେ ମୁଁ କଥା ହେଲି, ବନ୍ଧୁଙ୍କର କିଛି ଭିତରି କଥା ବି ଜାଣିଲି, ଯେଉଁଟାକି ମୋ ମନ ଭିତରେ ବି ଟିକେ ଅନୁତାପ ରହିଲା, କାହିଁକି ଆଜି ଏସବୁ ଜିନିଷ ହେଲା। ତ ହଉ ହଉ ହେଇଯାଇଛି, କିଛି ନାହିଁ। ସମୟ ଚକ୍ର ବୁଲି ଚାଲିଛି, କେତେବେଳେ କେଉଁ ପରିସ୍ଥିତି ଆସିବ। Don't worry, make merry, କିଛି ଅସୁବିଧା ନାହିଁ, ନୋ ଟେନସନ୍ ପ୍ରୋବ୍ଲେମ୍ ଆଜ୍ଞା। ତ ଆଉ ଡେରି କରିବା ନାହିଁ, ଚାଲନ୍ତୁ ସେ ବନ୍ଧୁଙ୍କ ପାଖରେ ପହଞ୍ଚେଇ ଦେବି। ସେ ଜଣେ ଯାତ୍ରା ଜଗତର ପୂର୍ବତନ କୋରିଓଗ୍ରାଫର, ଡ୍ୟାନ୍ସ ନୃତ୍ୟ ସାର୍, ଡ୍ୟାନ୍ସ ମାଷ୍ଟର। ଇଂଲିଶ ଇଂଲିଶ, ଓଡ଼ିଆ ଓଡ଼ିଆ, ଭୁଲ ଭାଲ ହେବ ନା। ହଁ, ଜୟ ଜଗନ୍ନାଥ। ଚାଲନ୍ତୁ। ଜୟ ଜଗନ୍ନାଥ ମାଷ୍ଟର, ଜୟ ଜଗନ୍ନାଥ। ଦେଖନ୍ତୁ ବନ୍ଧୁ ମାଷ୍ଟରେ ରମେଶ ସାର୍, ମାଷ୍ଟରେ ପହଞ୍ଚିଗଲି ଆଖଡ଼ାରେ। ମୁଁ ଆପଣଙ୍କୁ ଦେଖିଦେଲି ମଞ୍ଚଶ୍ରୀ ମହୋଦଧି ଆଖଡ଼ାରେ ନୃତ୍ୟ ଚାଲିଥିଲା। ତା ଭିତରେ ବି କିଛି କିଛି ଝଲକ ରଖିଛି। ପୁରୁଣା କଥା, ପୁରୁଣା ପାଠର ଆଲୋଚନା। ଯାହା ହଉ, ମୁଁ ଯେତିକି ବୁଝିଲି, ଆପଣ କ'ଣ ଚଳିତ ସିଜନ୍ ପାଇଁ ମଞ୍ଚଶ୍ରୀ ମହୋଦଧିରେ ରହିଲେ ନା କ'ଣ?
ସର୍ବପ୍ରଥମେ ନମସ୍କାର, ଜୟ ଜଗନ୍ନାଥ, ଜୟ କଳା। ତ ମୁଁ ଦୁଇ ତିନିଟା ପାର୍ଟିରେ କାମ କରିକି ଆସି ପହଞ୍ଚିଛି ଆମର କେନ୍ଦ୍ରାପଡ଼ାରେ ମଞ୍ଚଶ୍ରୀ ମହୋଦଧି। ଏବେ ପ୍ରାକ୍ଟିସ୍ କରୁଛନ୍ତି ପିଲାମାନେ। ସବୁବେଳେ ତ ମୁଁ ସବୁବେଳେ ସବୁ ଦର୍ଶକ ଭାଇମାନେ ଜାଣିଛନ୍ତି, କମିଟି ଭାଇ ଜାଣିଛନ୍ତି, ମାଲିକ ମ୍ୟାନେଜର ଜାଣିଛନ୍ତି। ମୋର କଥା ବେଶୀ ନୁହେଁ, ମୋର କାମ ବେଶୀ। ତ ମୁଁ ସବୁବେଳେ ନୂଆ ନୂଆ କାମ କରିବାକୁ ଚେଷ୍ଟା କରେ, ନୂଆ ସବୁବେଳେ ବିଟିଂ ଦିଏ ନା ଯେଉଁଟା ପିଲାମାନେ ଖୁସି ହୁଅନ୍ତି। ତ ଏ ବର୍ଷ କାହିଁକି ନିଷ୍ପତ୍ତି ନେଲି ନା, ମୋ ପାଇଁ କିଛି ଅନ୍ୟାୟ ହେଇଛି, ସେଟା ମୁଁ ଏବେ କହିପାରୁନାହିଁ। କାରଣ ଆସନ୍ତାକାଲି ଶୁକ୍ରବାର ସେଟା ଫାଇନାଲ୍ ହେବ। ସେଟା ଯଦି ଫାଇନାଲ୍ ନ ହେବ, ମୁଁ ନିଶ୍ଚିତ ମିଡ଼ିଆକୁ ଆସିବି। ଆମର ବନ୍ଧୁ ଯେଉଁ ଆସିଛନ୍ତି ନାଥ ବାବୁ, ସୋସିଆଲ ମିଡ଼ିଆ ଚଲାଉଛନ୍ତି ବା ଆଇଡ଼ି କରୁଛନ୍ତି, ସେ ବି ଆସିବେ। ଆଉ ସବୁ ମୋର ଯେଉଁ ଅଛନ୍ତି ସୋସିଆଲ ମିଡ଼ିଆ ଯେଉଁମାନେ ଚଲାଉଛନ୍ତି, ଆମର ସାକ୍ଷାତକାର ଅଛନ୍ତି, ସେମାନଙ୍କୁ ଡାକିବି।
ଦୁଃଖଟା କ'ଣ?
ଦୁଃଖଟା ଏଇଆ କି ନେକ୍ସଟ ସିଜନ୍ ମୁଁ ଥିଲି ଦୁର୍ଗା ମନ୍ଦିରରେ।
ଦୁର୍ଗା ମନ୍ଦିର।
ସେଟା ହେଉଛି ଆମର ଯାଜପୁର ପାର୍ଟି।
ଯାଜପୁର।
ତ ମୋର ଏଠି ଦରମା ଥିଲା ଆଜ୍ଞା, ଯେତିକି ମୋର ଦରମା ଥିଲା, ମୋର ଲାଷ୍ଟ ପାର୍ଟି ସିଜନ୍ ଛୁଟି ହେଲା, ମୁଁ ପାର୍ଟି ଆଖଡ଼ା ଘରକୁ ଆଣିଲି। ମୋ ଦରମା କିଛି ମୋତେ ଦେଲେ ନାହିଁ, ପିଲାଙ୍କ ପଇସା ମୁଁ ହାତରୁ ଦେଲି। ଏସବୁ କଥା ନେଇ ଲାଷ୍ଟ ମୋମେଣ୍ଟରେ ମୋତେ କହିଲେ ଯେ ମାଷ୍ଟର, ଏତିକି ଦରମା ଯଦି ରହିବ ରୁହ, ନ ନାହିଁ ତୁମେ କେଉଁଠି ଦେଖ। ମୁଁ ସେତେବେଳେ ଆଉ ଡିସିସନ୍ ନେଇପାରିଲି, ଗୋଟେ ଘୃଣା ମନୋବୃତ୍ତି ଆଇଲା। ଏବେ ରାଜନୀତି
ନାଇଁ, ଦୁର୍ଗା ମନ୍ଦିରର ମାଲିକଙ୍କର ଆପଣଙ୍କ ପ୍ରତି କିଛି ଭାବନା ଅଲଗା ଅଛି ନା ଖରାପ ଅଛି, କିଛି ଅଛି?
ସେ ମୋତେ କାଲି ସେଇଟା ମୁଁ ରଖିଲି, ଆପଣମାନଙ୍କୁ କହିବି। କାରଣ ଯେହେତୁ ମାଲିକ କାଲି ଡାକିଛନ୍ତି, କାରଣ ସେ ମୋ କର୍ମ ଦେଖିଛନ୍ତି, ମୋର ଭଲ ପାଇବା ବର୍ଷ ମୁଣ୍ଡ ଆଣିକି ପହଞ୍ଚେଇବା ତାଙ୍କ ପାର୍ଟି ତାଙ୍କ ଘର ପାଖରେ, ସେ ସେଇଥିପାଇଁ ମୋତେ କାଲି ପ୍ରତିଶ୍ରୁତି ଦେଇଛନ୍ତି, କାଲି ଆସନ୍ତାକାଲି ଶୁକ୍ରବାର ଦିନ ମୋତେ ଏଇଟା ନ୍ୟାୟ ମିଳିବ ବୋଲି।
ଜୟ ଜଗନ୍ନାଥ।
ସେଇଥିପାଇଁ ମୁଁ କିଛି କହିବାକୁ ଚାହୁଁନି। ନେକ୍ସଟ ମୁଁ କହିବି ନିଶ୍ଚିତ। ମୋତେ ଯଦି ନ୍ୟାୟ ମିଳିଲା ତ ବହୁତ ବଢ଼ିଆ କଥା। ଆପଣମାନଙ୍କୁ ମୁଁ ଭଲ ପାଇବା ଜଣେଇବି ବା ଭଲ କହିବି। ଯଦି ନ ହେବ ତ ଆପଣମାନଙ୍କୁ ନିଶ୍ଚିତ ମୁଁ ଖୋଜିବି, ଆପଣମାନେ ଯାହା ବିଚାର କରିବେ। ତ ଆଉ କ'ଣ କହିବି, ଆପଣମାନେ ଦେଖିବେ ପୁଣି।
ନାଇଁ, ମୁଁ ଦେଖିଲି ମଞ୍ଚଶ୍ରୀ ମହୋଦୟ ଆଖଡ଼ା ଘରେ ତ ଆପଣ ନୃତ୍ୟ ଶିଖଉଥିଲେ।
ଆଜ୍ଞା। ଆଜ୍ଞା।
ମାଷ୍ଟରଙ୍କ କାମ ତ ନୃତ୍ୟ ଶିଖେଇବା କାମ।
ଆଜ୍ଞା।
ମୁଁ ଭାବିଦେଲି ଆପଣ ମଞ୍ଚଶ୍ରୀ ମହୋଦଧିରେ ରହିଲେ ବୋଧେ ଦୁଇ ହଜାର ପଚିଶ ଛବିଶ।
ମୁଁ ମଞ୍ଚଶ୍ରୀ ମହୋଦଧିରେ ପୁରା ଟୋଟାଲ ମୁଁ ଦାୟିତ୍ୱ ନେଲି। ବର୍ଷ ସାରା ରହିବି ତାଙ୍କର। ହଁ, ମୁଁ ଡିସାଇଡ଼ ଏଇଆ ନେଇଛି, ମଞ୍ଚଶ୍ରୀ ମହୋଦଧିର ବା ଆମର ଯେଉଁ ମାଲିକ ଅଛନ୍ତି, ସାର୍ ଯେଉଁ ଅଛନ୍ତି, ଏସ୍ ଏନ୍ ଶର୍ମା, ତାଙ୍କୁ କହିଛି ବର୍ଷ ସାରା ମୁଁ ଦାୟିତ୍ୱ ନେବି।
ଡକ୍ଟର ଏସ୍ ଏନ୍ ଶର୍ମା।
ଡାନ୍ସ କେମିତି ଭଲ ହେବ, ଦର୍ଶକ ଆମ ସମସ୍ତେ କମିଟି ଭାଇ ସମସ୍ତେ କେମିତି ଭଲ ପାଇବେ, ସେ ନ୍ୟୁ ଡ୍ୟାନ୍ସ କରିବି। ମୋର ସବୁବେଳେ ରିସର୍ଚ୍ଚ କରେ। ତ ବାବୁଙ୍କୁ ଆଉ ଗୋଟିଏ କଥା କହିଛି, ମୁଁ ଦୁଇ ତିନିଟା ପାର୍ଟି ଯାଇ କାମ କରିବି, କାରଣ ସେମାନେ ମୋତେ ଚାହୁଁଛନ୍ତି।
ନିଶ୍ଚିନ୍ତ, ହଁ।
ଯାଇ
ଜଣେ ମାଷ୍ଟର, ପୂର୍ବତନ ମାଷ୍ଟର, ଯେଉଁ ପାର୍ଟିରେ ଆପଣମାନଙ୍କୁ ଜାଣିଛନ୍ତି ସବୁ ତ ଓଡ଼ିଶା କେଉଁ ମାଲିକ ଆପଣଙ୍କୁ ନ ଜାଣିଛନ୍ତି ବୋଲି କଥା ନାହିଁ। ସମସ୍ତେ ଜାଣିଛନ୍ତି, ଆପଣଙ୍କର କାମ ବି ଦେଖିଛନ୍ତି। ସମସ୍ତେ ବି ଚାହୁଁଛନ୍ତି ରମେଶ ମାଷ୍ଟରଙ୍କର କିଛି କିଛି ଛୁଙ୍କ ଆମ ଅନୁଷ୍ଠାନରେ ରହୁ। ନିଶ୍ଚିନ୍ତ ଇଏ ଗୋଟେ ଭଲ ପଦକ୍ଷେପ। ଫିର୍ ବି ଏଠାରେ ଆପଣ କେତେ ଖୁସି?
ମୁଁ ତ ଖୁସି ଅଛି, ଫିର୍ ବି ଦୁଃଖ ଲାଗୁଛି। କ'ଣ ଆଗରୁ ବହୁତ ଦିନ ଆଗରୁ ମୁଁ ଯାତ୍ରାର ଆସିଛି, 40 ବର୍ଷ ପାଖାପାଖି। ସେତେବେଳେ ଏତେ ମାନେ ରାଜନୀତି ବା କୂଟନୀତି ଏମିତି ସବୁ ନଥିଲା। ସେଇଥିପାଇଁ ଆମେ ସେ
ଯଦିଓ ଥିଲା, ସେଟା ସୋସିଆଲ ମିଡ଼ିଆକୁ ଆସୁନଥିଲା।
ଆସୁନଥିଲା, ସୋସିଆଲ ମିଡ଼ିଆ ନଥିଲା।
ତାପରେ ନିଜ ଭିତରେ ସମାଧାନ ଥିଲା।
ସମାଧାନ ହେଉଥିଲା। ଏବେ
ମାନେ ସେତେବେଳେ ବଡ଼ କଳା ବଡ଼ ମାନେ ସିନିୟର କଳାକାରଙ୍କୁ କ'ଣ ଗୋଟେ ସମ୍ମାନ ଡର ଥିଲା, ଗୋଟେ ମନରେ ଭୟ ଥିଲା।
ନିଶ୍ଚିତ ନିଶ୍ଚିତ, ଗୁରୁ
ମାଷ୍ଟର ଗୁରୁ ଯାଉଛନ୍ତି ବୋଲି ଶିଷ୍ୟଙ୍କର ଗୋଟେ ଭୟ ଥିଲା।
ଭୟ ଥିଲା।
ସେତେବେଳେ ମାନୁଥିଲେ।
ସମସ୍ତେ ମାନୁଥିଲେ।
ବର୍ତ୍ତମାନ ମାନୁନାହାନ୍ତି?
ନା, ଏବେ ତ ଯୁଗ ବଦଳି ଯାଇଛି। ଯୁଗ ବଦଳିବା ସହିତ ତ କଳାଟା ତ ବଦଳିନି ନା ଆଜ୍ଞା। କଳା ତ କଳା ନା। ଯିଏ କର୍ମ ଶିଖିଥିବ, ପ୍ରକୃତର କଳାକାର, ତାର ଇଗୋ ଆସିବ ନାହିଁ ଆଉ ଅହଙ୍କାର ଆସିବନି। ସେ ସମ୍ମାନ ନିଶ୍ଚିତ ଦେବ, କାରଣ ସମ୍ମାନ ଦେଲେ ସମ୍ମାନ ନିଶ୍ଚିତ ଆଗକୁ ସେମାନେ ମାଷ୍ଟର ହେବେ, ସେ ପାଇବେ। କିନ୍ତୁ ସେ ଜିନିଷଟା ନାହିଁ।
ତାପରେ ଆଉ ଗୋଟେ କଥା, ବର୍ତ୍ତମାନ ଯୁଗ ବଦଳିବା ସାଥିରେ ଯାତ୍ରା ବି ବଦଳୁଛି।
ଯାତ୍ରା ବଦଳୁଛି ଆଜ୍ଞା।
ଆପଣଙ୍କର ଯେଉଁ ଡ୍ୟାନ୍ସ ଆଇଟମ୍ ଭିତରେ ସିଏ ବି ବଦଳୁଛି।
ବଦଳୁଛି ଆଜ୍ଞା।
ବର୍ତ୍ତମାନ ଡ୍ୟାନ୍ସ ଆଇଟମ୍କୁ ବଦଳାଇବା ପାଇଁ ବିଶେଷ କରି ଉଲଗ୍ନକୁ ଆପଣେଇ ନେଇଛନ୍ତି, ଏଇଟା ସତ୍ୟ?
ନାଇଁ, ମୁଁ ମୋର ଯେ ଗୁରୁ ବା ମୁଁ ଯାହା କତିରୁ ଶିକ୍ଷା ଲାଭ କରିଛି, ସେମାନେ ଗୋଟିଏ କଥା କହିଛନ୍ତି, ଯାହା ତୁମେ ନୂଆ ଏବେ ଯୁଗରେ ଚାଲିଛି, ଆକ୍ଟିଂ ହଉ ବା ଆମର ମିଟିଂରେ ହଉ ବା ଷ୍ଟଣ୍ଟ ହଉ ବା କିଛି ଗୋଟେ ଧରିକି ମାନେ ଇନଷ୍ଟ୍ରୁମେଣ୍ଟ ଜିନିଷ ଯେଉଁଗୁଡ଼ାକ ଦାରା, ଫୁଲ, ଶାଢ଼ୀ ଇଏ କରିକି ଦର୍ଶକ ଯେମିତି ଖୁସି କରିପାରିବ ଆଉ ସେଇଟା ଭଲ ଲାଗିବ। କିନ୍ତୁ ନଙ୍ଗଳା ହେଇକି ନାଚିଲେ କ'ଣ ଆଜ୍ଞା ସେଇଟା ଖୁସି ହେଇଯିବେ କି? ସେ ନା ସେଇଟାରେ ସେ କିଛି ଶିଖିପାରିବେ? ଆମେ ସେଇଟା ଶିଖିନୁ ଆଜ୍ଞା।
ମାଷ୍ଟର?
ନଙ୍ଗଳା ଆଜ୍ଞା।
ମୁଁ ଗୋଟେ ଦେଖିଛି, ମୁଁ ବି ଯାତ୍ରା ଜଗତରେ ଜଣେ କଳାକାର, ଆପଣଙ୍କ ସହିତ ଜାଣିଛି ମୁଁ। ଆପଣ ମୋତେ ରୁମ୍ ଦେଇଥିଲେ, ମୁଁ କହିଛି ପ୍ରଥମେ ଯାତ୍ରା ସଂସ୍ଥାରେ। ବର୍ତ୍ତମାନ ଯିଏ ଆପଣଙ୍କର ଶିଷ୍ୟ, ଆପଣମାନଙ୍କ ଠାରୁ ଯିଏ ଶିଖିକିରି ଯାଇଛନ୍ତି, ସିଏ ଆଜି ଗୋଟେ ଯେଉଁ ଗୋଟେ ଗୋଟେ ଯାତ୍ରା ଅନୁଷ୍ଠାନରେ ମାଷ୍ଟର। ତ ବର୍ତ୍ତମାନ ସେମାନଙ୍କ ଠାରୁ ଲୋକ କିଛି ଆଶା କରୁଛନ୍ତି। ଯୁଗ ବଦଳିଲା, ଯାତ୍ରା ବଦଳିଲା, ମୁଁ ସେଇଥିପାଇଁ କହୁଛି। ସବୁ ବଦଳିଲା, ସେମାନେ କିଛି ନ୍ୟୁ ୟୁନିକ୍ କାମ ଆଣୁଛନ୍ତି, ଆପଣ ଆଣୁନାହାନ୍ତି କି ଆଉ ପୁରୁଣା ହେଇକି?
ଗୋଟିଏ ଜିନିଷ ଆଜ୍ଞା, ମୁଁ ଆଶୀର୍ବାଦ କରିବି ସେମାନଙ୍କୁ, ଯେହେତୁ ମୋ କତିରୁ ଶିକ୍ଷା ଲାଭ କରି ସେ ଯାଇଛନ୍ତି, ମୁଁ ଆଶୀର୍ବାଦ କରୁଛି ସେ ଆହୁରି ଆଗକୁ ଯାଆନ୍ତୁ। ଫିର୍ ବି ଆଜ୍ଞା ଗୋଟିଏ କଥା ମୁଁ କହିବି ତ, ଯେତେ ପିଲା ଛାତ୍ର ମୋ ତିଆରି ହେବେ, ନିଶ୍ଚିତ ଗୁରୁଙ୍କ କତିରେ କିଛି ପର୍ସନାଲ କ୍ୱାଲିଟି ଥିବ।
ଓକେ ଓକେ
ସେଇଟା କେମିତି ଆଜ୍ଞା, ମୋ ସେ ପର୍ସନାଲ କ୍ୱାଲିଟିଟା ଅଛି, ସେଇଥିପାଇଁ ତ ମୁଁ ଆଜିକା ଦୁନିଆରେ ଆଜ୍ଞା ମୋତେ ସମସ୍ତେ ମାନେ ଆମର ଦର୍ଶକ ଭାଇ ବା କମିଟି ଭାଇ ଖଣ୍ଡଗିରି ଯାଆନ୍ତୁ, ଯୁଆଡ଼େ ବି ଯାଆନ୍ତୁ, ମୋତେ ସମ୍ମାନ ଦିଅନ୍ତି। ନା ନାଚ ଠିକ୍, ପିଲାମାନେ ବି ଖୁସି ହୁଅନ୍ତି, ମୋ ନାଚକୁ ଭାରି ଖୁସି ହୁଅନ୍ତି। ଆଉ ସବୁବେଳେ ନ୍ୟୁ ଟାଇପ୍ର ମୁଁ ଡ୍ୟାନ୍ସ କରେ, ଫିଲ୍ମ ଷ୍ଟାଇଲ୍ର ନାଟ ଗୀତ କରେ ସବୁବେଳେ ମୁଁ। ଯେମିତି ଏବେ ଚାଲିଛି DID ଫିଆଇଡ଼ି ଭଲ ମନ୍ଦ ଯେଉଁ ବାହିର ଷ୍ଟେଟ୍ର ହେଉଛି, ତାଙ୍କୁ ମୁଁ ଫଲୋ କରି ତାଙ୍କଠୁ ଭଲ କରିବା ପାଇଁ ମୁଁ ଚେଷ୍ଟା କରେ, ଯେହେତୁ ଆଜି ଏଇ ଡେଟ୍ରେ ମୁଁ ଆଜିକା ଡେଟ୍ରେ ମୁଁ ଅଛି।
ଯାତ୍ରାରେ ସର୍କସ ଡ୍ୟାନ୍ସ ଚାଲିଛି, ଲୋକ କହୁଛନ୍ତି, ଦର୍ଶକ କହୁଛନ୍ତି, କହୁଛନ୍ତି, ନାଇଁ ଡ୍ୟାନ୍ସ କରୁନାହାନ୍ତି, ସର୍କସ କରୁଛନ୍ତି। ଏଇଟା ଆପଣ କେବେ କରିଛନ୍ତି?
ମୁଁ ଆଜ୍ଞା, ଆମର 30ଟା ପାର୍ଟି, 30ଟା ପାର୍ଟିର ସମସ୍ତେ ସର୍କସ କରିଦେଲେ ମୁଁ ସେଇଟା କରିବି ବୋଲି ନାହିଁ ଆଜ୍ଞା। ମୁଁ କ'ଣ କରୁଛି ନା ରିମିକ୍ସ କରିଦେଇଛି। କ'ଣ ନା ଆମେ ଦେଖିଲେ ଯୁଗ ବଦଳୁଛି, ସେ ଖାଲି ସର୍କସ କରୁଛି, ଖାଲି ସର୍କସ କରିଦେଲେ ହେବ କି? ସର୍କସ କରିଦେଲେ ହେବନି। ତ କ'ଣ କରିବା ନା ତା ଭିତରେ ଆମେ ଟିକେ ନୃତ୍ୟ ଦେଖେଇବା, ତା ଭିତରେ ଆକ୍ଟିଂ ଦେଖେଇବା, ତା ଭିତରେ ଟିକେ ସର୍କସ୍ ଦେଖେଇବା, ଯେଉଁଟାକି ଷ୍ଟଣ୍ଟ ଯେଉଁଟା କହୁଛନ୍ତି। ଏଇଟା ମୁଁ ସ୍ପଞ୍ଜ କରିକି ଗୋଟେ ଗୀତକୁ ଏଇଟା ବି କରେ, ଯେଉଁଟାକି ତା ଭିତରେ ସବୁ ଭେରାଇଟି ଜିନିଷ ଥାଏ।
ଯାତ୍ରା ମଞ୍ଚ ପାଇଁ ଯେଉଁଟା ଆପଣ କହୁଛନ୍ତି, ମୁଁ କହୁଛି ସର୍କସ୍, ଆପଣ କହୁଛନ୍ତି ଷ୍ଟଣ୍ଟ, ମାଷ୍ଟର ହିସାବରେ। ଯାତ୍ରା ମଞ୍ଚ ପାଇଁ ସେଇଟା କେତେ ଦୂର ଠିକ୍?
ନାଇଁ, ଠିକ୍ ତ ନୁହଁ, ଠିକ୍ ନୁହଁ। କାହିଁକି ନା ଛୁଆ ବି ବହୁତ ମାନେ ଇଞ୍ଜୋର୍ଡ଼ ହେଉଛନ୍ତି, ମାନେ କ୍ଷତି ହେଉଛନ୍ତି, କାହାର ହାତ, କାହାର ଗୋଡ଼, ଏମିତି ବହୁତ ହେଇଛି। ଅଲଗା ପାର୍ଟିରେ ଆମକୁ ଆମ କତିକି ଆସିଛି। ଆମର ଗୋଟେ ମାଷ୍ଟର ସଂଘ ଥିଲା, ସେଟା ବି ମୁଁ ବିରୋଧ କରିଛି। ଆରେ ବାବା, ତୁମେ ଯଦି ମାଷ୍ଟର ହେଲ, ନାଚ ଶିଖ, ଆକ୍ଟିଂ ଶିଖ, କିନ୍ତୁ ନୂଆ କାମ କର। ଏ ବିପଦ ଜିନିଷ କରିବା ଯଦି ତାର ସୁରକ୍ଷିତ କରିବା, ସେ ଟେକ୍ନିକାଲ ଜାଣିବା ଦରକାର। ସେମାନେ ଜାଣିନାହାନ୍ତି, କରିଦେଉଛନ୍ତି, ତ ସେଇଟା ଠିକ୍ ନୁହଁ। ଆମେ ଯଦି ନାଚ ଜାଣିଛେ, ଆମେ ନାଚ ଶିଖେଇବା, ଆକ୍ଟିଂ ଶିଖିବା। ଯଦି ନାଚ ଗୀତ ଯଦି ଦର୍ଶକ ଖୁସି ହେଇପାରିଲେ, ଆମେ କାହିଁ ସର୍କସ୍ କତିକି ଯିବା? ହଁ, ଯେତିକି ଲିମିଟ୍, ଯେଉଁଟା ଯୁଗ ଚାଲିଛି ନା, ଯାହା ବି ଟିକେ କରିବାକୁ ପଡ଼ିବ। ତା ମାନେ ନୁହେଁ ଯେ ଗୋଟେ ଛୁଆକୁ ଆମେ ପୁରା ଏକଦମ ଟୋଟାଲ ବେକାର କରିଦେବା।
ଏଥିପାଇଁ କିଛି ଦୁର୍ଘଟଣା ବି ଘଟିଛି ଯାତ୍ରା ଇଣ୍ଡଷ୍ଟ୍ରିରେ?
ବହୁତ ହେଇଛି, ବହୁତ ହେଇଛି। ଆମେ ବିରୋଧ ବି କରିଛୁ, ସେଟା ବିରୋଧ କରିଛୁ। ଯେମିତି ଲଙ୍ଗଳା ନାଚକୁ ବିରୋଧ କରାଯାଇଥିଲା, ସେମିତି ଷ୍ଟଣ୍ଟ ପାଇଁ ବି କରାଯାଇଥିଲା। ଷ୍ଟଣ୍ଟ ମୁଁ ତ କରୁଛି, ମୁଁ କରୁଛି, କିନ୍ତୁ ମୋ ଛୁଆ କୌଣସି କ୍ଷତି ହେଇନାହାନ୍ତି।
ବର୍ତ୍ତମାନ ସବୁ ଜିନିଷକୁ ଏଇସବୁ ଆପଣମାନେ ଯେଉଁ ବିରୋଧ କଲେ, ହୁଏତ ମୁଁ ଭାବୁଛି ସେଇ ବିରୋଧ ଯୋଗୁଁ ବର୍ତ୍ତମାନ ନୂଆ ଟ୍ରେଣ୍ଡ ଚାଲିଲା ଯାତ୍ରାରେ। ଏଇ ଡ୍ୟାନ୍ସରେ କିଏ କଲେ ରାମାୟଣ, କିଏ କଲେ କାଳୀ ତାଣ୍ଡବ, କିଏ କଲେ ଶିବ ତାଣ୍ଡବ, କିଏ ମହାଭାରତ, କିଏ ନୃସିଂହ ସଂହାର, ଏମିତି ଅନେକ ନୃସିଂହ ଅବତାର ଅନେକ ଆସିଲାଣି।
ଆସିଲାଣି।
ଆପଣଙ୍କ ତରଫରୁ କିଛି ସେମିତି?
ମୁଁ ପ୍ରଥମେ ଆଣିଥିଲି ଆଜ୍ଞା, ପୌରାଣିକ ଜିନିଷରୁ ମୁଁ ପ୍ରଥମେ ଆଣିଥିଲି ବଜରଙ୍ଗ। ମୋର ଗୋଟେ ଥିଲା, ମାନେ ବଜରଙ୍ଗ ଗୋଟେ ଡ୍ୟାନ୍ସ କରିଥିଲି ତୁଳସୀ ଗଣନାଟ୍ୟରେ, ସେ ମୁଁ ଆୱାର୍ଡ଼ ପାଇଥିଲି। 5 ଜାଗାରୁ ମୁଁ ଆୱାର୍ଡ଼ ପାଇଛି, ଖଣ୍ଡଗିରି ମହତା ପେଣ୍ଡାଲରେ ପାଇଛି। ତ ତାକୁ ନେଇକି ଆଉ ତାକୁ ଶୋ କରିକି ଆଉ ଟିକେ ମାନେ ସେମାନେ କଲେ। ତ ମୁଁ ଏ ବର୍ଷ ନେଇଛି, ମୁଁ ଗୋଟେ ମାନେ ଯେହେତୁ ମଞ୍ଚଶ୍ରୀ ମହୋଦଧି, ସେ ଯେହେତୁ ଗୋଟେ ଠାକୁରଙ୍କ ବିଷୟରେ ହେଇଛି, ମୁଁ ଏଠି ଗୋଟେ ମାଆଙ୍କ ଗୀତ କରିବି। ସେ ଗୀତଟା ଗୋଟେ ନ୍ୟୁ ଟାଇପ୍ର କରିବି, ଯେଉଁଟାକି ଯେଉଁମାନେ ଯେଉଁଟା ଫଲୋ କରି କରୁଛନ୍ତି, ମୁଁ ସେଇଟା କରିବି। ମୁଁ ଗୋଟେ ନୂଆ କରିବି, ସେମାନେ ବି ଦେଖିବେ ନା ପୁଣି ଗୋଟେ କ'ଣ ନୂଆ ଷ୍ଟାର୍ଟ କରେ।
ଷ୍ଟାର୍ଟ ହେଇଛି।
ରମେଶ ସାର୍ ଗୋଟେ ନୂଆ ପୁଣି କ'ଣ କରେଇଲେ, ମୁଁ ନୂଆ।
ଯେଉଁମାନେ ଏଭଳି ନିଷ୍ପତ୍ତି ନେଉଛନ୍ତି, ମନରେ ଚିନ୍ତାଧାରା ଆଣିଛନ୍ତି, ଆପଣଙ୍କଠାରୁ ସିନିୟର ତ ନୁହେଁ, ମୁଁ ତ କହିବି ଜୁନିୟର। ଯାତ୍ରାରେ ଯେତେ ମାଷ୍ଟର ଅଛନ୍ତି, ଆପଣ ଆଉ ଜଣେ ଅଛନ୍ତି ହିରଣ୍ୟ ବେହେରା ମାଷ୍ଟର, ଏ ବୋଧେ ଆପଣ ସମକକ୍ଷ।
ଆଜ୍ଞା, ନାଇଁ, ବହୁତ ସିନିୟର ଅଛନ୍ତି ବି, ଜୁନିୟର ବି ଅଛନ୍ତି। ମୁଁ ଅନୁରୋଧ କରିବି ସେମାନଙ୍କୁ ଯେ ସବୁବେଳେ ନୂଆ ନୂଆ କାମ କରିବା, ରିସର୍ଚ୍ଚ କରିବା କି ଭଲ ଜିନିଷଟି ଦର୍ଶକ ଦେଖେଇଲେ ବହୁତ ଖୁସି ଲାଗିବ ଆଉ ଭଲ ଲାଗିବ।
ଶେଷରେ ଗୋଟିଏ ପ୍ରଶ୍ନ। ଯେଉଁମାନେ ଏଭଳି ନିଷ୍ପତ୍ତି ନେଉଛନ୍ତି, ଏ ରାମାୟଣ ମହାଭାରତକୁ ପୁଣି ପୁନରାବୃତ୍ତ କରି ଯାତ୍ରା ରେକର୍ଡ଼ ଡ୍ୟାନ୍ସ ମାଧ୍ୟମରେ ଦର୍ଶକଙ୍କ ପାଖରେ ପରିବେଷଣ କରୁଛନ୍ତି, ସେ ମାଷ୍ଟରଙ୍କୁ ଆପଣ କ'ଣ କହିବେ?
ନାଇଁ, ସେ ଭଲ। ଆମେ ଯଦି ଆମେ ଚେଞ୍ଜ କରିଦେବା, ସେଇଟା ଭଲ ଖୁସି ଲାଗିବ। ତ ସବୁବେଳେ ନୂଆ ଜିନିଷ ପାଇବେ, କିଛି ପୌରାଣିକ ଜିନିଷ।
ଲୋକ ବି ଗ୍ରହଣ କରୁଛନ୍ତି।
ହଁ, ଲୋକ ଗ୍ରହଣ କରୁଛନ୍ତି।
ଆପଣଙ୍କର ଶିଷ୍ୟ ଜଟିଆ ମାଷ୍ଟର ତୁଳସୀ ଗୋଟେ ହନୁମାନଙ୍କର ଇଏ ଯେଉଁ ରାମାୟଣଟି କରିଥିଲା, ଲୋକ ବହୁତ ଗ୍ରହଣ କଲେ।
ନା, ଠିକ ଅଛି।
ନାଟକ ଯେତିକି ଗ୍ରହଣ ନ କରିଛନ୍ତି, ଡ୍ୟାନ୍ସଟିକୁ ବହୁ ଗ୍ରହଣ କଲେ।
ନାଇଁ, ସେ ଜଟିଆ ସାର୍ ବି ମୋତେ କହିଲେ, ବାବା କେମିତି କ'ଣ ହେଇଛି, ମୁଁ ପଠଉଛି ଆପଣଙ୍କ କତିକି ଜିନିଷଟା, ଆପଣ ତ କରିଥିଲେ, ମୁଁ ତାକୁ ନ୍ୟୁ କରିକି ଅଲଗା ଠେଟ୍ ପକେଇଛି। ସେ ଯେଉଁ ପଠେଇଥିଲେ, ମୁଁ ଦେଖିଲି ବହୁତ ବଢ଼ିଆ ହେଇଛି, ଭଲ ଲାଗିଲା। ତ ସେଇଭଳିଆ ସବୁବେଳେ ନୂଆ କିଛି କରନ୍ତୁ, ଏତିକି ମୋର ଅନୁରୋଧ। କିଛି ଆମେ ଦର୍ଶକକୁ ନୂଆ ଭେଟି ଦେବା, ନୂଆ ଜିନିଷ ଦେଖେଇବା, ସେ ସବୁ ଭଲ।
ଶେଷରେ ଗୋଟିଏ ପ୍ରଶ୍ନ। ମଞ୍ଚଶ୍ରୀ ମହୋଦଧି ପାଇଁ ଯେଉଁ ମଥରେ ପଗଡ଼ି ଭିଡ଼ି, ଅଣ୍ଟାରେ ଦମ ରସି ଭିଡ଼ି ଆଗେଇ ଚାଲିଛନ୍ତି, ମଞ୍ଚଶ୍ରୀ ମହୋଦଧିର ଟାଇଟେଲ ସଙ୍ଗ ଗୀତ, ଆପଣ ସେଇ ରାମାୟଣ ମହାଭାରତ ଯେଉଁ କହିଲେ, କିଛି ଗୋଟେ ନ୍ୟୁ ୟୁନିକ୍, ଦର୍ଶକମାନଙ୍କୁ କ'ଣ କହିବେ ସେ ଗୀତ ବିଷୟରେ?
ନାଇଁ, ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି, ମୋର ଯିଏ ବାପ, ମୋ ଗୁରୁ, ସିଏ ତାର ଟାଇଟଲ୍ ଯେଉଁ ପ୍ରଥମ ବନ୍ଦନାଟା ସିଏ କରିବେ, ଗୁରୁ ବିମ୍ବାଧର ସାର୍। ସିଏ କରିବେ। ମୁଁ ଯେହେତୁ ମୋ ବାବାମାନଙ୍କୁ କହିଲି, ନାଇଁ, ମୋ ବାବା ଟିକେ ଆସିବେ, ସେ ଗୀତଟାକୁ ସିଏ କରିବେ, ବହୁତ ଭଲ ହେବ। ଯାହା ବି ହେଲେ ମୁଁ ପ୍ରଥମେ ଗୋଟେ କଥା କହିଥିଲି, ଗୁରୁ କିଛି ଗୋଟେ ପର୍ସନାଲିଟି ଥାଆନ୍ତି। ଯେତେ ଶିଷ୍ୟ ତିଆରି କଲେ କ'ଣ, ତାଙ୍କର କିଛି କ୍ୱାଲିଟି ଥାଏ ପର୍ସନାଲିଟି। ସେଇଟା ପାଇଁ ମୁଁ ଟିକେ ଗୁରୁଙ୍କୁ ମୁଁ ପାଇବି, ସେ ପ୍ରଥମେ ବନ୍ଦନାଟା କରିବେ। ଆଉ ଅବଶିଷ୍ଟ ମୁଁ ଗୁରୁ କତିରୁ ମୁଁ ବି ମାଲିକ କହିଛି ମୋତେ କଷ୍ଟ୍ୟୁମ୍ ଦେବେ, ମୁଁ ଗୋଟେ ଦୁର୍ଗା ଟାଇପ୍ର ସବୁ ଯେତିକି ଦେବାଦେବୀ ଅଛନ୍ତି ସେମାନଙ୍କୁ ନେଇକି ଗୋଟେ ନୃତ୍ୟ କରିବି, ତାକୁ ନ୍ୟୁ କରିବି। ସେଟା ବି ଗୋଟେ ମୋ ମୁଣ୍ଡ ଭିତରେ ଦିମାଗ ଏଡ଼ିଟିଂ କରି ରଖିଛି। ତାପରେ ତ ଏବେ ତ ଚାଲିଛି ଯାହା ଡ୍ୟାନ୍ସ ଆଉ ହେବ ଆଜ୍ଞା, ଆପଣମାନେ ଦେଖିବେ ନିଶ୍ଚିତ, ଆପଣ ଭଲ ଲାଗିବ ଆଉ।
ମାଷ୍ଟ୍ରେ।
ଆଜ୍ଞା।
ତ ସମୟ ଗଡ଼ି ଚାଲିଛି।
ଆଜ୍ଞା।
ତ ଏଇ ବିଷୟରେ ଯେଉଁ ଭାଇମାନେ, ଯେଉଁ ବନ୍ଧୁମାନେ, ଆପଣଙ୍କର ଫ୍ୟାନ୍ ମାନେ, ଆପଣଙ୍କର ଛାତ୍ରମାନେ ଯେ ମୋ ଭିଜୁଆଲଟି ଦେଖିବେ, ତ ମତାମତ କ'ଣ ଆସିବ ମୁଁ କହିପାରିନି, କିନ୍ତୁ ଆଗ ମତାମତଟି ଆସିବ, ରମେଶ ସାର୍, ଆପଣ ଦିନକୁ କେତେ ପାନ ଖାଆନ୍ତି?
ମୋର ଆଜ୍ଞା ବିଡ଼ି ନାହିଁ, ସିଗାରେଟ୍ ନାହିଁ, ଗଞ୍ଜେଇ ନାହିଁ, କିଛି ନାହିଁ। ମୋର ପାନ, ସେ ପାନ ଖଣ୍ଡିଏ ମୁଁ ଖାଏ। ପାନ ଖଣ୍ଡିଏ ଖାଇଲେ ମୁଁ କାମ କରେ, ପାନଟି ଖାଏ ମୋର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବିଶେଷ କରି ଆଉ ଗୋଟିଏ ମୋ ତରଫରୁ ପ୍ରଶ୍ନ। ଏଇଟା ହେଉଛି ଶେଷ ପ୍ରଶ୍ନ, ତାପରେ ଭିଜୁଆଲ ଏଣ୍ଡ। ମୋ ତରଫରୁ ପ୍ରଶ୍ନ, ବର୍ତ୍ତମାନ ପାଇଁ ଯାତ୍ରା ଜଗତକୁ ଯେଉଁ ନ୍ୟୁ ଓନର ମାନେ ଆସୁଛନ୍ତି, ଯେମିତି ମଞ୍ଚଶ୍ରୀ ମହୋଦଧି ଓନର ଆସିଛନ୍ତି, ସେ ନ୍ୟୁ ଓନର ମାନଙ୍କୁ କ'ଣ କହିବେ?
ଆସୁଛନ୍ତି।
ପୂର୍ବତନ ମାଷ୍ଟର ଯେହେତୁ ଅଭିଜ୍ଞତା ଟିକେ ଅଛି, କ'ଣ କହିବେ?
ମୁଁ ଆଜ୍ଞା ତାଙ୍କୁ ତ କୋଟି କୋଟି ପ୍ରଣାମ। ପ୍ରଥମେ ଆଗେ ମୁଁ ଏତିକି ପ୍ରଣାମ କଲି ନା 200 ଲୋକଙ୍କର ଦାନା ଦେଉଛନ୍ତି। ସେ କୋଟିପତି ହୁଅନ୍ତୁ, କୋରଡ଼ପତି ହୁଅନ୍ତୁ, କିନ୍ତୁ ଗୋଟେ ଅନୁଷ୍ଠାନ କଲେ ଆଜ୍ଞା ସମସ୍ତେ କୋଟିପତି ହେଲେ କେହି ଜାଣିବେ, ତାଙ୍କ ଗାଁ ଏରିଆରେ, ତାଙ୍କ ଡିଷ୍ଟ୍ରିକ୍ଟରେ ଜାଣିବେ, ଏ ଅଲ୍ ଟୋଟାଲ୍ ସବୁ ଆଜ୍ଞା ଭାରତ ତ ସବୁ ଜାଣିବେ। ସେଇଥିପାଇଁ 150 ଲୋକକୁ ଦାନା ଦେବେ, 150 ଲୋକ ପେଟ ପୋଷିଲେ, ସେଇ ଆଶୀର୍ବାଦ ତାଙ୍କ ଉପରେ ରହିଲା। ମୁଁ ସେଥିପାଇଁ ତାଙ୍କୁ ଆଉ ଥରେ ନମସ୍କାର ମୋ ତରଫରୁ, ଜୟ ଜଗନ୍ନାଥ। ଭଲରେ ସେମାନେ ଏଇଭଳିଆ ଅନୁଷ୍ଠାନ କରନ୍ତୁ, ଆମମାନେ କଳାକାରମାନେ ବଞ୍ଚୁ, ଆମ ପରିବାର ପୋଷୁ, ଭଲ ଭଲ ତାଙ୍କ ସତ ସତ ଚେଷ୍ଟା କରିବି ମୁଁ କେମିତି ଭଲ ଜିନିଷ ଦେଖିବା ପାଇଁ।
ନାଇଁ, ସେଇମାନଙ୍କୁ ଏ ପ୍ରଶ୍ନଟି, ଯେଉଁମାନେ ଅନୁଷ୍ଠାନଟି ଆରମ୍ଭ କରିଦେଇ ଅଧାରୁ ବୁଡ଼େଇ ଦେଉଛନ୍ତି ବା ରିହର୍ସାଲରୁ ବାହାରି ପାରୁନାହାନ୍ତି, ସେମାନଙ୍କୁ କ'ଣ କହିବେ?
ନାଇଁ, ମୋ କହିବା କଥା ହେଲା, ଅନୁଷ୍ଠାନ କରିବା ପୂର୍ବରୁ ଆଗେ ସେମାନେ ଭାବିବା ଦରକାର ଯେ 200 ଲୋକ ତାଙ୍କର ପେଟ ପୋଷିବେ, ତାଙ୍କ ପରିବାର ଅଛି। ତ ସେମାନେ ଯଦି ଅନୁଷ୍ଠାନଟି କଲେ ସତ ମାନେ ଯେମିତି ଯାହା କଷ୍ଟ ହଉ ଯାହା ହଉ, ଅନୁଷ୍ଠାନ ନ ବନ୍ଦ କଲେ ମୋତେ ଭାରି ଖୁସି ଲାଗନ୍ତା। କାରଣ ଯେଉଁ 200 ଲୋକଟି ପେଟ ପୋଷୁଛନ୍ତି ସେଠି, ତାଙ୍କ ପରିବାର ପୋଷୁଛନ୍ତି, ଛୁଆ ପାଠ ପଢ଼ୁଛନ୍ତି ବା ତାଙ୍କର ଯେଉଁ ଭଲ ମନ୍ଦ ଅଛି, ସେମାନେ ବନ୍ଦ କରିଦେଲେ ସେମାନେ ହଇରାଣ ହେଇଯିବେ। ବନ୍ଦ କରିବା ପୂର୍ବରୁ ସେମାନଙ୍କୁ ଯଦି କଥା ଯଦି ଭାବିବେ, ତାହେଲେ ସେ ଆଉ କେବେ ବନ୍ଦ କରିବେନି। ଯେମିତି ଯାହା କରି କଷ୍ଟମଷ୍ଟେ ଚାଲିବ। ଆଉ ୱାନ୍ ଥର ଚାଲିଲା ମାନେ ଗାଡ଼ି ଚାଲିଲା ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ କଳା।
ଜୟ ଜଗନ୍ନାଥ।